ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଶୂନ୍ୟବାସୀ ନିରାକର ନିରଞ୍ଜନ ପ୍ରବୃଦ୍ଧ ନାରାୟଣ ଏ ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣ। ମୁଁ ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏପରି ଏକ ବିଷୟ କହିବାକୁ ଯାଉଛି। ମହାଭାରତର 18 ଖଣ୍ଡ ଅଳ୍ପ ବହୁତେ ଆପଣମାନେ ପଢ଼ିଛନ୍ତି, କିନ୍ତୁ ତାହାରି ମଧ୍ୟରେ ଏପରି କିଛି ଗୁପ୍ତ କଥା ଅଛି ଯାହା ଆପଣମାନେ ଜାଣିପାରୁନାହାନ୍ତି। ଆମର ଯେତେ ଯେତେ ଶାସ୍ତ୍ର ପୁରାଣମାନ ଅଛି, ତାହା ମଧ୍ୟରେ ବହୁ ଗୂଢ଼ ତତ୍ତ୍ୱମାନ ଅଛି। ଶିବ ପୁରାଣ ହେଉ କିମ୍ବା ଗରୁଡ଼ ପୁରାଣ ହେଉ, ରାମାୟଣ ହେଉ କିମ୍ବା ମହାଭାରତ ହେଉ, ଆମେ ପଢ଼ୁଛେ, ଶୁଣୁଛେ, କିନ୍ତୁ କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। ଯାହା କିଛି କରୁଛନ୍ତି ତାହା ଓଲଟା କାମ କରୁଛନ୍ତି। ଏହା ସତ କି ମିଛ ଆପଣମାନେ କୁହନ୍ତୁ। ରାମଚରିତ୍ର ମାନସ କିଛି ମନ୍ଦିରରେ 7 ଦିନ ପାଠ କରାଯାଉଛି, ତେବେ ଶୁଣୁଛି କିଏ? ସନ୍ଧ୍ୟା ହେଲେ କେତେକ ଘର ଜଞ୍ଜାଳ ସାରି ଶୁଣିବାକୁ ଯାଆନ୍ତି ତ ଅନ୍ୟ କେତେକ ବାହାନା କରି ମନ୍ଦିରକୁ ଯାଉଛି ବୋଲି ବାହାନା କରି ତାଙ୍କର ଅନ୍ୟ କାମରେ ଯାଆନ୍ତି। ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ବେଶୀ ମନେ ପକାନ୍ତି। ଅବଶ୍ୟ ଏହା କରିବା ଉଚିତ, କାରଣ ହନୁମାନ କିପରି ପ୍ରଭୁ ଭକ୍ତ ହୋଇଥିଲେ, ସେ ପ୍ରଭୁଙ୍କର କିପରି ସେବା କରୁଥିଲେ, ପ୍ରଭୁଙ୍କର ଆଜ୍ଞାକୁ କିପରି ପାଳନ କରୁଥିଲେ, ତାହା ହିଁ ଆମେ ଶିଖିବା ଦରକାର ଓ କାର୍ଯ୍ୟକାରୀ କରିବା ଦରକାର। ଆମେମାନେ କ'ଣ କରୁଛନ୍ତି କି? କିଏ ଏତେ କଷ୍ଟ କରିବ? ପୁଣି ହନୁମାନଙ୍କୁ ବଜରଙ୍ଗୀ ବୋଲି କୁହାଯାଏ। ଏହାର ଅର୍ଥ ବଜ୍ର ଅଙ୍ଗ ହୋଇଥିବାରୁ ବଜରଙ୍ଗୀ କୁହନ୍ତି। କିଛି ଲୋକ ଦୈନିକ ସକାଳୁ ହନୁମାନ ଚାଳିଶା ପାଠ କରନ୍ତି। ଏହା ଭଲ କାମଟିଏ, କିନ୍ତୁ ବୁଝନ୍ତୁ ତ ହନୁମାନ କ'ଣ କ'ଣ କରିଥିଲେ ତାହା ସେଇଥିରେ ହିଁ ବର୍ଣ୍ଣନା କରାଯାଇଛି। ଏହା ତ ନିଶ୍ଚୟ ସତ୍ୟ। ଆପଣମାନେ ହନୁମାନଙ୍କୁ ଦେବତା ବୋଲି ପୂଜା କରୁଛ, ଏଥିରେ କୌଣସି ଲାଭ ହେବ ନାହିଁ, କାରଣ ଆପଣ ନିଜେ ନିଜେ ସେହି ଭୁଲ କରୁଛ। ତମେମାନେ ଗାଁ ମୁଣ୍ଡରେ ସିମେଣ୍ଟର ଏକ ମଣ୍ଡପ ତିଆରି କରିଦେଇ ତା ଉପରେ ଏକ ହନୁମାନ ମୂର୍ତ୍ତି ବାଲି ସିମେଣ୍ଟରେ ତିଆରି କରି ଗାଁ ଚୌକିଦାର ପରି ଏକ ବଡ଼ ଗଦା ଧରାଇ ଦେଉଛ, ଯେଉଁ ଗଦା କି ଲୁହା ରଡ଼, ଚିପ୍ସ, ବାଲି ଓ ସିମେଣ୍ଟରେ ତିଆରି କରାଯାଇଛି। ଶୀତ ଖରା କାକର ଖାଇ ଆମର ଗାଁ ଜଗୁଛନ୍ତି ଦୁଷ୍ଟ ସଂହାର କରିବା ସକାଶେ। ପ୍ରକୃତ ତ ସେ ଦୁଷ୍ଟ ସଂହାର କରୁଛନ୍ତି, କିନ୍ତୁ ଏହିପରି ଆମେ ଗାଁ ମୁଣ୍ଡରେ ଜଗାଇଲେ ସେ କ'ଣ ଦୁଷ୍ଟ ସଂହାର କରିବେ? ଏଇ ପଥର ମୂର୍ତ୍ତି, ସିମେଣ୍ଟ ବାଲି ମୂର୍ତ୍ତି, ଇଏ କ'ଣ ଦୁଷ୍ଟ ସଂହାର କରିବେ? ତାଙ୍କ ଦେହରେ ତ ଜୀବନ ନାହିଁ। ଯଦି ସେମାନେ ଦୁଷ୍ଟ ସଂହାର କରୁଛନ୍ତି, ଏହିଟାରେ ଭାବନ୍ତୁ ତ, ଯଦି ଗାଁ ମୁଣ୍ଡରେ ହନୁମାନ ଭୀଷଣକାୟ ମୂର୍ତ୍ତି ହୋଇ ଗଦା ଧରି ଜଗୁଛନ୍ତି, ତେବେ ଗାଁ ମଧ୍ୟରେ ଚୋରି ଡକାୟତି ହେଉଛି କିପରି? ପୁଣି ହନୁମାନ ମୂର୍ତ୍ତି ପାଖରେ ଥିବା ଦାନ ବାକ୍ସ ଭାଙ୍ଗି ଚୋରି ହେଉଛି କିପରି? ପୁଣି କେହି କେହି ହନୁମାନଙ୍କୁ ସୁନା ଚିତା ଓ ସୁନା ଆଖି ମଧ୍ୟ ତାଙ୍କର ଦେହରେ ଲଗାଇ ଦେଉଛନ୍ତି, ତାହାକୁ ମଧ୍ୟ ଚୋର ତାଡ଼ି କରି ନେଇଯାଉଛନ୍ତି। ତେବେ ହନୁମାନ ଗାଁ ପ୍ରହରୀ କିପରି ହେବ? ସେ ତ ନିଜ ଜିନିଷକୁ ନିଜେ ଜଗି ପାରୁନାହିଁ। ରାମାୟଣରେ କେଉଁଠି ଲେଖା ଅଛି କି ହନୁମାନଙ୍କର ମୂର୍ତ୍ତି କରି ଗାଁ ମୁଣ୍ଡରେ ଜଗାଇବ? ତେବେ ଆମେ ଏ ଭୁଲ କାହିଁକି କରୁଛନ୍ତି? ଏ ବିଷୟରେ ମହାଭାରତରେ ଏକ ଗଳ୍ପ ଅଛି। କପଟ ପଶା ଖେଳରେ ପାଣ୍ଡବମାନେ ହାରିଯାଇ ବନବାସକୁ ବାହାରିବା ସମୟରେ କୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଆପଣ ତ କହିଲେ ଏବେ କଳିଯୁଗ ଆରମ୍ଭ ହେବ, କଳିଯୁଗର ପ୍ରଭାବ ପଡ଼ୁଛି, ତେବେ କଳିଯୁଗରେ କ'ଣ କ'ଣ ପ୍ରଭାବ ପଡ଼ିବ ଆପଣ ଆମମାନଙ୍କୁ କୁହନ୍ତୁ। କୃଷ୍ଣ କହିଲେ, ମୁଁ କହିବି, ତମେ ଆଜି ତମେମାନେ ବଣକୁ ଯାଅ। ବଣରେ ପ୍ରତ୍ୟେକ ଦିଗକୁ ଅଲଗା ଅଲଗା କରି ଜଣେ ଜଣେ ଯିବ। ଯିଏ ଯାହା ଯେଉଁଠି ଦେଖିବ ଆସି ମୋତେ କହିବ, ମୁଁ ତମମାନଙ୍କୁ କହିଦେବି। ପାଞ୍ଚ ଭାଇ କୃଷ୍ଣଙ୍କ କଥାକୁ ମାନି ବଣକୁ ଗଲେ। ପ୍ରଥମେ ବଡ଼ ଭାଇ ଯୁଧିଷ୍ଠିର ଗୋଟିଏ ଦିଗକୁ ଗଲେ। ଅନେକ ପଥ ଅତିକ୍ରମ କଲା ପରେ ଦେଖିଲେ ଏକ ଅଦ୍ଭୁତ ହାତୀ, ତାର ଦୁଇ ଗୋଟି ଶୁଣ୍ଢ ଅଛି, ଦୁଇ ଗୋଟି ସମାନ ଭାବରେ ଚଳପ୍ରଚଳ କରୁଛି। ଉପର ଶୁଣ୍ଢଟି ଚିକ୍କଣ ଥିଲାବେଳେ ଭିତର ଶୁଣ୍ଢଟି ଅପରିଷ୍କାର ଅଛି। ଏହାପରେ ଅର୍ଜୁନ ଦେଖିଲେ, ମୁଁ ଏକ ବିଶାଳକାୟ ପକ୍ଷୀ ଦେଖିଛି ବୋଲି କହିଲେ। ସେହି ପକ୍ଷୀର ଡେଣାରେ ଥିବା ପ୍ରତ୍ୟେକ ପରରେ ଚାରି ବେଦର ଶ୍ଲୋକମାନ ଲେଖାଯାଇଅଛି, କିନ୍ତୁ ପକ୍ଷୀରେ ତାର ପରରେ ଚାରି ବେଦର ଶ୍ଲୋକ ଲେଖାଯାଇଥିବା ସ୍ଥଳେ କିନ୍ତୁ ସେ ଏକ ମଲା ପଶୁର ପଚା ମାଂସ ଖାଉଛି। ଏହାପରେ ଭୀମ କହିଲେ, ମୁଁ ଦେଖିଲି ଗୋଟିଏ ଗାଈ ଏକ ବାଛୁରୀକୁ ଜନ୍ମ ଦେଇଛି ଓ ବାଛୁରୀଟି ଜନ୍ମ ହେଲା ପରେ ତାକୁ ଏପରି ସ୍ନେହରେ ଚାଟୁଛି ଯେ ବାଛୁରୀଟି ରକ୍ତାକ୍ତ ହୋଇଯାଉଛି। ଏହାପରେ ସହଦେବ କହିଲେ, ମୁଁ ଦେଖିଲି ଗୋଟାଏ ଜାଗାରେ ଆଠ ଗୋଟି ଆଠ ଦିଗରେ କୂଅ ଅଛି ଓ ମଝିରେ ଗୋଟିଏ କୂଅ ଅଛି। ଆଠ ଦିଗରେ ଆଠ ଗୋଟି କୂଅରେ ସମ୍ପୂର୍ଣ୍ଣ ପାଣି ଭରପୁର ରହିଛି। ମଝି କୂପଟି ବହୁତ ଗଭୀର ପର୍ଯ୍ୟନ୍ତ ଖୋଳା ଯାଇଥିଲେ ମଧ୍ୟ ତା ମଧ୍ୟରେ ପାଣି ନାହିଁ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ଓ ଚକିତ ହେଲି। ଏହାପରେ ନକୁଳ କହିଲେ, ପ୍ରଭୁ, ମୁଁ ଦେଖିଲି ପାହାଡ଼ ଉପରୁ ଏକ ବଡ଼ ପଥର ତଳକୁ ଖସୁଛି। ପଥରଟି ବଡ଼ ବଡ଼ ଗଛମାନଙ୍କୁ ଧକ୍କା ଦେବାରୁ ଗଛ ଗୁଡ଼ିକ ଧରାଶାୟୀ ହୋଇଯାଉ ପଡ଼ୁଛନ୍ତି। ତଥାପି ପଥର ତଳକୁ ଗଡ଼ି ଚାଲିଛି, ତାକୁ କେହି ପଥରୋଧ କରିପାରୁନଥିଲେ। ଶେଷରେ ଗୋଟିଏ କଣ୍ଟା ବୁଦା ପାଖରେ ପଥରଟି ଅଟକି ଗଲା। ଏହା କିପରି ସମ୍ଭବ ହେଲା? ଶ୍ରୀକୃଷ୍ଣ କହିଲେ, ପ୍ରଥମେ ବଡ଼ ଭ୍ରାତା ଯୁଧିଷ୍ଠିର କହିଲେ ଯେ ଦୁଇ ଗୋଟି ଶୁଣ୍ଢ ଥିବା ହାତୀ ଦେଖିଲେ, ଏହା କଳି ଯୁଗରେ ପ୍ରଭାବ ପଡ଼ିବ। ପ୍ରତ୍ୟେକ ମନୁଷ୍ୟଙ୍କର ଉପରେ ଚିକ୍କଣ କଥା କହି ଆପଣମାନଙ୍କ ଠାରୁ କାମ ହାସଲ କରିନେବେ। ଭିତର ଶୁଣ୍ଢ ଅପରିଷ୍କାର ଅର୍ଥ ତାଙ୍କ ଅନ୍ତର ମଧ୍ୟରେ ଆଉ ଏକ କୁତ୍ସିତ ଭାବନା ଥିବ। ରାଜନୀତିରେ ଏହା ଅଧିକ ପ୍ରଭାବ ପଡ଼ିବ। ଭୋଟ ସମୟରେ ବିଭିନ୍ନ କଥା କହି ପ୍ରଲୋଭନ ଦେଖାଇ ନେବେ। ଭୋଟ ସରିଗଲେ ତାଙ୍କର ଚିକ୍କଣ ଶୁଣ୍ଢଟି ଲୁଚିଯିବ, ଖାଲି ଅପରିଷ୍କାର ଶୁଣ୍ଢଟି ଦେଖାଯିବ। ଅପରିଷ୍କାର ଶୁଣ୍ଢର ଅର୍ଥ କେଉଁଠି କ'ଣ କାମ ହେବ, କଣ୍ଟ୍ରାକ୍ଟର କେତେ ପିସ୍ ଦେବେ, ଏହି ଚିନ୍ତାରେ ରହିବେ। ସେତେବେଳେ ଭିତର ଶୁଣ୍ଢ କାମ କରିବ ଓ ଏମାନଙ୍କୁ ଆଉ ସେ ଚିହ୍ନି ପାରିବେ ନାହିଁ। ଏହା ଗଲା ଏ ପକ୍ଷୀର, ଏହା ଗଲା ହାତୀର ଶୁଣ୍ଢ କଥା। ଏହାପରେ ଅର୍ଜୁନକୁ କହିଲେ, ତମେ ଗୋଟିଏ ପକ୍ଷୀର ପରରେ ବେଦର ଶ୍ଲୋକ ଲେଖା ଅଛି ବୋଲି କହିଲ, କିନ୍ତୁ ସେ ପକ୍ଷୀ ପଚା ମାଂସ ଭକ୍ଷଣ କରୁଛି। ଆଜିକାଲି ଧର୍ମ ନାମରେ କଳଙ୍କ ଲଗାଉଛନ୍ତି। ମଥାରେ ଜଟା ଧାରଣ କରି ଧର୍ମ ନାମରେ ସାଧୁ ସନ୍ନ୍ୟାସୀମାନେ ନାରୀଙ୍କୁ କୋଳାଗ୍ରତ କରି ପ୍ରେମ ଚୁମ୍ବନ ଦେଉଛନ୍ତି ଓ କହିବେ, ମୁଁ ସାକ୍ଷାତ ଈଶ୍ୱର, ମୋ ମଥାରେ ଜଟା ଅଛି, ମୁଁ ସାକ୍ଷାତ ଈଶ୍ୱର। ତମେ ପୂର୍ବଜନ୍ମରେ ମୋର ସ୍ତ୍ରୀ ପାର୍ବତୀ ଥିଲ, ଅଭିଶାପ ବଳରେ ତମେ ଏ ଜନ୍ମରେ ଅନ୍ୟର ନାରୀ ହୋଇଛ, କିନ୍ତୁ ତମେ ମୋର ଆଉ ମୁଁ ତୁମ୍ଭର। ଏହାପରେ ଭୀମଙ୍କୁ କହିଲେ, ବୃକୋଦର, ଆପଣ ଦେଖିଲେ ଯେ ଗୋଟାଏ ଗାଈ ବାଛୁରୀକୁ ଜନ୍ମ କରି ବାଛୁରୀକୁ ଏପରି ଚାଟୁଛି ଯେ ବାଛୁରୀଟି ରକ୍ତାକ୍ତ ହୋଇଯାଉଛି। ଏହାର କାରଣ ଶୁଣ। କଳିଯୁଗରେ ମା ମାନେ ତାଙ୍କ ପିଲାକୁ ଏତେ ସ୍ନେହ ଦେବେ ଯେ କୌଣସି ଶିକ୍ଷା ସେ ପାଇପାରିବ ନାହିଁ। ସ୍ନେହରେ ସ୍ନେହରେ ବଢ଼ି ଚାଲିବ। ସେ ସନ୍ତାନଟି କୁପଥରେ ପରିଚାଳିତ ହୋଇ ନିଜର ସର୍ବନାଶ କରିବ। ସେତେବେଳେ ସେ ମାକୁ ଚିହ୍ନି ପାରିବ ନାହିଁ କି ବାପକୁ ଚିହ୍ନି ପାରିବ ନାହିଁ କି କୌଣସି ବନ୍ଧୁ ପରିଜନକୁ ଚିହ୍ନି ପାରିବ ନାହିଁ। ସେ ନିଜ କୁକର୍ମ ଫଳରେ ସର୍ବନାଶ ହୋଇଯିବ। ଏହାପରେ ସହଦେବଙ୍କୁ କହିଲେ, ତମେ ଦେଖିଲ ମଝି କୂପରେ ପାଣି ନାହିଁ। ଏହାର ଅର୍ଥ କଳିଯୁଗରେ ଧନର ଅଭାବ ରହିବ ନାହିଁ। ଲୋକ ଦୈନିକ ତାଙ୍କର ଧନର ତହବିଲ ବଢ଼ାଇ ଚାଲିବେ। ନିଜ ପୁଅ କିମ୍ବା ଝିଅର ବାହାଘର ସକାଶେ ଲକ୍ଷ ଲକ୍ଷ ଟଙ୍କା ଅଯଥା ଟେଣ୍ଟ କରି ଉଡ଼ାଇ ଦେବେ, କିନ୍ତୁ ପାଖରେ ଗୋଟାଏ ଗରିବ ଝିଅ ଯୌତୁକ ବିନା ବାହା ହୋଇପାରୁନଥିବ, ତାକୁ ସାହାଯ୍ୟ କରିବ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କିପରି ଅଧିକରୁ ଅଧିକ ବେପାର କରିବେ, ଅଧିକ ଲାଭ କରିବେ, ଅଧିକ ଗାଡ଼ି ଘୋଡ଼ା କରିବେ, ସେହି ଚିନ୍ତା କରି ତାନ୍ତ୍ରିକ ସହାୟତାରେ ନିଜ ପାଖ ବ୍ୟବସାୟକୁ ବର୍ବାଦ କରିଦେବେ। ଏହାଛଡ଼ା ମଦ ମାଂସ ଖାଇବା, ନାରୀ ହରଣ କରିବା ବୃଦ୍ଧି ହେବ। ଦେଖିବ, ସେମାନେ ବହୁତ ତାବିଜ ବ୍ୟବହାର କରିଥିବେ, ସେମାନେ ଭାରି କଅଁଳିଆ କଅଁଳିଆ କଥା କହୁଥିବେ, ଅନ୍ୟକୁ ଆପଣାର କରିବାର ଶକ୍ତି ସେମାନଙ୍କର ଅଧିକ ଥିବ। ଏହାପରେ ନକୁଳକୁ କହିଲେ, ଆପଣ କହିଲେ ଏକ ବଡ଼ ପଥର କଥା, ମୁଁ କହୁଛି ଶୁଣ। କଳିଯୁଗରେ ମନୁଷ୍ୟମାନେ ବହୁ ବଡ଼ ବଡ଼ ପଦବୀ ପାଇ, ବଡ଼ ଚାକିରି ପାଇ ମାସକୁ ଲକ୍ଷାଧିକ ଟଙ୍କା ଦରମା ପାଉଥିବେ, ତଥାପି ତାଙ୍କର ଲୋଭ ରହିବ ଆହୁରି ଅଧିକ ପାଇବାକୁ। ସେମାନେ ନିଜ ପଦବୀର ଅପବ୍ୟବହାର କରିବେ, ଅନ୍ୟମାନଙ୍କୁ ନିଜ ଆୟତରେ ରଖିବେ ଭୟ ଦେଖାଇ। ଯେତେବେଳେ ପୃଥିବୀରେ ପାପର ଭାରା ବୃଦ୍ଧି ପାଇବ, ଏହି ପଥର ପରି ବିପଦ ମାଡ଼ି ଆସିବ। ତାକୁ ବଡ଼ ବଡ଼ ଗଛ ଓ ପଥର ଅଟକାଇ ପାରୁନଥିବା ବେଳେ ବିଜ୍ଞାନ ବଳ ସ୍ଥାଣୁ ପାଲଟିଯିବ, ତାକୁ ଧ୍ୱଂସ ସେ ସବୁ ଧ୍ୱଂସ କରି ଚାଲିବ। ଶେଷରେ ଛୋଟ କଣ୍ଟା ବୁଦା, ଅର୍ଥାତ୍ ଯେଉଁମାନେ କଷ୍ଟ କରି ଧର୍ମକୁ ରକ୍ଷା କରିଛନ୍ତି, କଷ୍ଟରେ ଚଳୁଛନ୍ତି, ମନରେ ସର୍ବଦା ନିଷ୍କାମ ମନୋଭାବନା ଅଛି, ସେହିମାନେ ହିଁ ବର୍ତ୍ତିଯିବେ। ଏଣୁ ହେ ମାନବ, ହେ ମାନବ ସମାଜ, ନିଜକୁ ନିଜେ ଏବେଠାରୁ ସତର୍କ ହୁଅନ୍ତୁ।
ପ୍ରଭୁଙ୍କର ନାମ ଗାୟନ ଭଜନ ଜଣାଣ କରନ୍ତୁ, ବିପଦରୁ ମୁକ୍ତି ମିଳିବ। ତମେ ବାଘ ଛାଲ ପିନ୍ଧିଲେ କ'ଣ ହେବ? ତମେ ଗୋଟାଏ ବିରାଡ଼ି ଠାରୁ ବି ହୀନ, ଗୋଟିଏ ମୂଷା ଠାରୁ ହୀନ, ଗୋଟିଏ ମଇଳାର କୀଟ ଠାରୁ ବି ହୀନ। ତମେ ପ୍ରକୃତ ମଣିଷ ହେବାକୁ ଚାହଁ, ଅନ୍ୟର ସେବା କର। ଟଙ୍କାଟିଏ ଯଦି କାହା ପାଖରୁ ଆଣୁଛ, ତାକୁ 17 ଅଣା ଦେବାକୁ ଚାହଁ, ତେବେ ତମକୁ କୌଣସି ବିପଦ ପଡ଼ିବ ନାହିଁ। ଇଏ କଥା ସତ୍ୟ। ଧର୍ମ ମାର୍ଗରେ ସତ୍ ପଥରେ ଯିଏ ଚାଲେ, ତା ପାଖକୁ ବହୁ ବିପଦ ଆସେ, କିନ୍ତୁ ସେ ବିପଦକୁ ଭ୍ରୂକ୍ଷେପ କରେ ନାହିଁ। ସବୁ ସେ ଧରିନିଏ, ଏହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ପୂରଣ ହେଉ, ପ୍ରଭୁଙ୍କର ଇଚ୍ଛା ପୂରଣ ହେଉ। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।